ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 26 ମଇ, ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶି ପାଇଁ ମଧ୍ୟମ ଫଳପ୍ରଦ ହେବ। ଆପଣ ଆପଣଙ୍କ କାମରେ ଧ୍ୟାନ ଦେବେ, ଯାହାଦ୍ୱାରା କାମର ଅଟକି ଯାଇଥିବା ଗତି ଫେରିଆସିବ ଏବଂ ଆପଣଙ୍କୁ ଲାଭ ମିଳିବ। ତୁମେ ନିଜ ବିଷୟରେ ଏକ ଅଜବ ପ୍ରକାରର ଅହଙ୍କାର ବିକଶିତ କରିପାର, ଏହାକୁ ଏଡ଼ାଇବା ଭଲ ହେବ। ଆଜି ଯାତ୍ରା ପାଇଁ ଅନୁକୂଳ ଦିନ ନୁହେଁ। ବ୍ୟବସାୟରେ ନୂତନ ଚୁକ୍ତିନାମା ପାଇଁ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବୃଷ ରାଶି ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କର ବ୍ୟକ୍ତିତ୍ୱକୁ ଉନ୍ନତ କରିବା ପାଇଁ କିଛି ଟଙ୍କା ଖର୍ଚ୍ଚ କରିବେ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ। ତୁମେ ତୁମର କଥାରେ ଲୋକମାନଙ୍କୁ ଜିତିବାକୁ ଚେଷ୍ଟା କରିବ। ପରିବାରର ଜଣେ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟରେ ଲାଭର ସମ୍ଭାବନା ରହିବ। ଆଜି ଆପଣଙ୍କୁ କାମ ସମ୍ପର୍କରେ ଶକ୍ତି ଦେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମିଥୁନ ରାଶିକୁ ଆଜି ପ୍ରତ୍ୟେକ ବିଷୟରେ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବ, ଟିକେ ଧ୍ୟାନ ଦିଅନ୍ତୁ। ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ସୁବିଧା ଆଡ଼କୁ ଦୌଡ଼ିବା ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରିପାରେ। ଆପଣଙ୍କ ଇଚ୍ଛା ଶକ୍ତି ବଳରେ ସମାଜରେ କିଛି ନୂତନ କରିବା ଆପଣଙ୍କ ପ୍ରଶଂସାର ଯୋଗ୍ୟ କରିବ। ପ୍ରେମ ଜୀବନ ପାଇଁ ଦିନଟି ସ୍ୱାଭାବିକ ରହିବ। ଚାକିରି କରୁଥିବା ଲୋକମାନେ ନିଜ କାମରେ ସଫଳତା ପାଇବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କର୍କଟ ରାଶି ପାଇଁ ଏକ ଭଲ ଦିନ ହେବ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମିଳିବ। ଭଲ ଆୟ ହେତୁ ଆପଣଙ୍କ ମନ ଖୁସି ରହିବ। ଚାକିରିରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ଆପଣଙ୍କୁ ଭଲ ଫଳାଫଳ ମିଳିବ। ତୁମର ପଦୋନ୍ନତିର ସମ୍ଭାବନା ଥାଇପାରେ, କିନ୍ତୁ ଅହଙ୍କାରରେ କାହାକୁ ଖରାପ କଥା କୁହ ନାହିଁ। ବିରୋଧୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ପ୍ରେମ ସମ୍ପର୍କର ସୁଯୋଗ ମିଳିବ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ଚିନ୍ତିତ ହେବେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶି ପାଇଁ ଏକ ହାରାହାରି ଦିନ ହେବ। ଖର୍ଚ୍ଚ ବୃଦ୍ଧି ହେବ। ଆବଶ୍ୟକ ହେଲେ ହିଁ ଖର୍ଚ୍ଚ କରନ୍ତୁ। ମାନସିକ ଚିନ୍ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ରହିବ। ଭାଗ୍ୟର ସହାୟତାରେ ଅନେକ କାର୍ଯ୍ୟ ସମ୍ପନ୍ନ ହେବ। କାମ ସହିତ ଜଡ଼ିତ ଭଲ ଲାଭ ଆଶା କରିବା ଉଚିତ। ପ୍ରେମ ଜୀବନ ଅସୁବିଧାଜନକ ହୋଇପାରେ। ତୁମେ ତୁମର ପ୍ରିୟଜନଙ୍କୁ ଭେଟିବାକୁ ଚେଷ୍ଟା କରିବ, କିନ୍ତୁ ଏହି ସାକ୍ଷାତ ଏବେ ସମ୍ଭବ ହେବ ନାହିଁ। ବୈବାହିକ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଚାଲିଥିବା ଉତ୍ତେଜନା ହ୍ରାସ ପାଇବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କନ୍ୟା ରାଶି ପାଇଁ ଏକ ଭଲ ଦିନ ହେବ। ତୁମେ ତୁମର ପିଲାମାନଙ୍କ ବିଷୟରେ ବହୁତ ଚିନ୍ତା କରିବ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା କରିବ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ଚାକିରି କରୁଥିବା ଲୋକମାନେ ନିଜର ଚତୁର ବୁଦ୍ଧି ବ୍ୟବହାର କରି ଆଜିର ଦିନଟିକୁ ଭଲ କରିବାକୁ ଚେଷ୍ଟା କରିବା ଉଚିତ। ଆପଣ ଜଣେ ଭଲ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆୟ ପ୍ରବଳ ହେବ, ଯାହା ଆପଣଙ୍କୁ ଖୁସି କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ସାଧାରଣ ଭାବରେ ଦିନଟି ବିତାଇବେ। ଆପଣଙ୍କୁ ପାରିବାରିକ ଖର୍ଚ୍ଚ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ତୁମେ ପରିବାରର ଦାୟିତ୍ୱ ବୁଝିବ ଏବଂ ସେଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରିବ। ଦାମ୍ପତ୍ୟ ଜୀବନରେ ଉତ୍ତେଜନା ଦେଖାଦେଇପାରେ। କାମ ସମ୍ପର୍କରେ ଆପଣଙ୍କ ପ୍ରୟାସ ଫଳପ୍ରଦ ହେବ। କାମରେ ଆପଣଙ୍କ ପ୍ରଦର୍ଶନ ପ୍ରଶଂସନୀୟ ହେବ, କିନ୍ତୁ ଆପଣ ମାନସିକ ଭାବରେ ବହୁତ ବ୍ୟସ୍ତ ରହିବେ। ତେଣୁ କାମରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ କିଛିଟା ଦୁର୍ବଳ ହୋଇପାରେ। ପ୍ରେମ ଜୀବନଯାପନ କରୁଥିବା ଲୋକମାନେ ଆଜି ସେମାନଙ୍କ ପ୍ରିୟଜନଙ୍କ ପରିବାର ସଦସ୍ୟଙ୍କୁ ଭେଟି ପାରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବିଛା ରାଶି ପାଇଁ ଏକ ମହାନ ଦିନ ହେବ। ପାରିବାରିକ ପରିବେଶ ଭଲ ରହିବ, କିନ୍ତୁ ପରିବାରର ଜଣେ ସାନ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କିନ୍ତୁ ପରିବାରର ଜଣେ ସାନ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ଦିନଟି ଯାତ୍ରା ପାଇଁ ଅନୁକୂଳ ନୁହେଁ, ତେଣୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କର ସୁଯୋଗ ମିଳିବ। କାମ କରୁଥିବା ଲୋକଙ୍କୁ ଆଜି ଭଲ ଫଳାଫଳ ମିଳିବ। ବ୍ୟବସାୟ ମଧ୍ୟ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଆଜି ଧନୁ ରାଶି ପାଇଁ ମଧ୍ୟମ ଫଳପ୍ରଦ ହେବ। ମାନସିକ ଚାପରୁ ମୁକ୍ତି ପାଇବେ, କିନ୍ତୁ ଗଳା ଯନ୍ତ୍ରଣା ଯୋଗୁଁ ଆପଣ କଷ୍ଟ ପାଇପାରନ୍ତି। ପାରିବାରିକ ପରିବେଶ ଭଲ ରହିବ। କାମ ସହିତ ଜଡ଼ିତ ପ୍ରୟାସ ସଫଳ ହେବ। ବୈବାହିକ ଜୀବନ ଭଲ ରହିବ। ପ୍ରେମ ଜୀବନରେ ଉତ୍ତେଜନା ରହିବ। ସେମାନଙ୍କ ପାଇଁ ଏକ ସୁନ୍ଦର ଉପହାର ଆଣ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମକର ରାଶି ପାଇଁ ଏକ ଭଲ ଦିନ ହେବ। ତୁମେ କିଛି ନୂତନ କାମ କରିବା ବିଷୟରେ ଚିନ୍ତା କରିବ ଏବଂ ଏହାର ରୂପରେଖ ପ୍ରସ୍ତୁତ କରିବ। ପାରିବାରିକ ପରିବେଶ ସୁଖଦ ରହିବ। ସରକାରୀ କ୍ଷେତ୍ରରୁ ଲାଭ ପାଇବାର ସମ୍ଭାବନା ରହିବ। ଆପଣ ସମ୍ପତ୍ତି କିଣିବା ବିଷୟରେ ବିଚାର କରିବେ। ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ଆପଣ ଏକ ଯାନ ମଧ୍ୟ କିଣିପାରିବେ। ପ୍ରେମ ଜୀବନ ଭଲ ହେବ। ବୈବାହିକ ଜୀବନରେ ଆପଣଙ୍କୁ ଚାପରୁ ମୁକ୍ତି ମିଳିବ। ଚାକିରି କରୁଥିବା ଲୋକମାନେ ଆଜି କିଛି ଭଲ ଫଳାଫଳ ପାଇବେ ଏବଂ ସେମାନଙ୍କର କଠିନ ପରିଶ୍ରମ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କୁମ୍ଭ ରାଶି ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଭ୍ରମଣ ପାଇଁ ଯୋଜନା କରିବେ ଏବଂ କୌଣସି ସ୍ଥାନକୁ ଯିବା ବିଷୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହ କଥା ହେବେ। ଆୟ ହ୍ରାସ ପାଇପାରେ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ। ମାନସିକ ଚାପ ମଧ୍ୟ ବୃଦ୍ଧି ପାଇବ, ତେଣୁ ସତର୍କ ରୁହନ୍ତୁ। ପରିବାରର ଲୋକଙ୍କ ଭଲ ବ୍ୟବହାର ଯୋଗୁଁ ଘରେ ସୁଖ ଏବଂ ସମୃଦ୍ଧି ଆସିବ। ତେଣୁ ପରିବାର ସହିତ ମଧ୍ୟ କିଛି ସମୟ ବିତାଇବେ। ଆପଣଙ୍କ ଜୀବନସାଥୀଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। ପ୍ରେମ ଜୀବନ ପାଇଁ ପ୍ରୟାସ କରି ଆପଣ ଆପଣଙ୍କ ପ୍ରିୟଜନଙ୍କ ହୃଦୟ ଜିତିବାରେ ସଫଳ ହେବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶି ପାଇଁ ଏକ ଭଲ ଦିନ ହେବ। ଆପଣ କିଛି ନୂତନ କରିବାକୁ ଚେଷ୍ଟା କରିବେ ଏବଂ ଏଥିରେ ସଫଳତା ମଧ୍ୟ ପାଇବେ। ପୁରୁଣା ଯୋଜନା ଗୁଡ଼ିକ ସମାପ୍ତ ହେବ ଏବଂ ସେଗୁଡ଼ିକ ଭଲ ଲାଭ ପ୍ରଦାନ କରିବ। ଆଜି ଅନେକ ସ୍ଥାନରୁ ତୁମ ପାଖକୁ ଟଙ୍କା ଫେରି ଆସିପାରେ। ଯଦି ତୁମର ଟଙ୍କା କୌଣସି ସ୍ଥାନରେ ଫସି ଯାଇଥିଲା, ତେବେ ତାହା ଆଜି ଫେରି ଆସିପାରେ। ପରିବାରରେ ଆପଣଙ୍କୁ ସମ୍ମାନ ମିଳିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କ ମନୋଭାବ ହାଲକା ହେବ। ଚାକିରି କ୍ଷେତ୍ରରେ ସମୟ ସ୍ୱାଭାବିକ ରହିବ।